ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠୁ ନେଇ ରାଜନୀତି ସରଗରମ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକଡାଉନ ଅବଧିକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କରୋନା ଭାଇରସ ସଂକ୍ରମଣ ଧୀରେ ଧୀରେ ସାରା ଦେଶରେ କାୟା ବିସ୍ତାର କରିଚାଲିଛି। କରୋନା ସହ ମୁକାବିଲା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ରହିଥିବା ବେଳେ ଏହାର ଅବଧି ଏପ୍ରିଲ 14କୁ ଶେଷ ହେଉଛି। କିନ୍ତୁ ରାଜ୍ୟର କରୋନା ସଂକ୍ରମଣ ଭୟାବହତାକୁ ଦେଖି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଲକଡାଉନ ଅବଧିକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଏକ ବୈଠକ କରିଛନ୍ତି। ଏହି ବୈଠକରେ ମୋଦି ରାଜ୍ୟର କରୋନା ସ୍ଥିତି ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଦେଶରେ ଦିନକୁ ଦିନ କରୋନା ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ତେଣୁ କରୋନା ବ୍ୟାପିବାରୁ ରୋକିବା ପାଇଁ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା ସମେତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏହି ଲକଡାଉନକୁ ବୃଦ୍ଧି କରିବା ପାଇଁ ମୋଦିଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି। ଏହାକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କୁ ଏକ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ପଞ୍ଜାବ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଲକଡାଉନ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ଲକଡାଉନ ଅବଧି ବୃଦ୍ଧି ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ ଓ ଛେପ ପକାଇବା ଉପରେ କଟକଣା ଲଗାଇବାକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଭାଇରସ ବ୍ୟାପିବାରୁ ରୋକିବା ପାଇଁ ସରକାର ବିଭିନ୍ନ ସର୍ତ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ ଓ ଛେପ ପକାଇବା ଉପରେ କଟକଣା ଲଗାଇବାକୁ ସମସ୍ତ ରାଜ୍ୟକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଶନିବାର ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଚିଠି ପଠାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ତମାଖୁ, ପାନ ଓ ସୁପାରି ଖାଇବା ଦ୍ୱାରା ଶରୀରରେ ଲାଳ ସୃଷ୍ଟି ହୋଇଥାଏ। ଫଳରେ ଲୋକମାନଙ୍କୁ ବାରମ୍ବାର ଛେପ ପକାଇବାକୁ ଇଚ୍ଛା ହୋଇଥାଏ। ତେବେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ କରୋନା ତୀବ୍ର ଗତିରେ ବ୍ୟାପିବାର ଆଶଙ୍କା ରହୁଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, କରୋନା ମହାମାରୀ ଆରମ୍ଭ ହେବା ସମୟରୁ ହିଁ ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ ଓ ଛେପ ପକାଇବା ଉପରେ ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ହରିୟାଣା, ନାଗାଲାଣ୍ଡ, ଆସାମ ଭଳି କେତେକ ରାଜ୍ୟ କଟକଣା ଜାରି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନ ପାଇଁ ଗହଣା ବେପାର ମାନ୍ଦା, ହ୍ରାସ ପାଇଲା ସୁନା ଏବଂ ରୂପା ଦର। କରୋନା ଭାଇରସକୁ ରୋକିବା ପାଇଁ ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଫଳରେ ସମସ୍ତ ଗହଣା ଦୋକାନ ବନ୍ଦ ରହିଛି। ଗତ 15 ଦିନରେ ସୁନା ଏବଂ ରୂପା ଦାମ ଲଗାତାର ଭାବେ ହ୍ରାସ ପରିଲକ୍ଷିତ ହୋଇଛି। ଏହି ବର୍ଷ ସୁନା ଦର ଚାହିଦା 30% କମ୍ ହୋଇଛି ବୋଲି ଜଣାପଡ଼ିଛି। ସୁନା ଓ ରୂପା ଦାମ ହ୍ରାସ ପାଇଲେ ଦେଶର ଜିଡିପି ସିଧାସଳଖ ଭାବେ ପ୍ରଭାବିତ ହୋଇଥାଏ। ଶନିବାର ରୂପା ଦାମ 1 କେଜି ପ୍ରତି 41,000 ଟଙ୍କା ଥିବାବେଳେ ସେହିପରି 10 ଗ୍ରାମ ସୁନା ଦାମ 41,795 ଟଙ୍କା ରହିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ହିଁ କିଣି ନିଅନ୍ତୁ। ପରବର୍ତ୍ତୀ ଖବର, ରାଜସ୍ଥାନ ସରକାରଙ୍କ ବଡ଼ ନିଷ୍ପତ୍ତି, କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ଦିଆଯିବ 50 ଲକ୍ଷ ଟଙ୍କା। ସେପଟେ ଛେପ ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ଯୋଦ୍ଧାଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ରାଜସ୍ଥାନ ସରକାର। ଶୁକ୍ରବାର ଦିନ କୋଭିଡ-19 ମହାମାରୀକୁ ନିୟନ୍ତ୍ରଣ କରିବା ଦାୟିତ୍ୱରେ ଥିବା ତୁଲାଉଥିବା ଜଣେ କର୍ମଚାରୀ ମୃତ୍ୟୁ ପରେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା ଲାଗି ଘୋଷଣା କରାଯାଇଛି। କେନ୍ଦ୍ର ସରକାର କେବଳ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଲକ୍ଷେ ଟଙ୍କା ବୀମା କେବଳ ଘୋଷଣା କରିଥିଲେ, କିନ୍ତୁ ଏହି ଯୋଜନାଟି ବର୍ତ୍ତମାନ ରାଜସ୍ଥାନରେ ଜଣେ ଲୋକ ମରୁଛନ୍ତି ଯଦି 50 ଲକ୍ଷ ଟଙ୍କାର ଯାହାକି ସହାୟତା ରାଶି ପ୍ରଦାନ କରାଯାଉଛି। ପରବର୍ତ୍ତୀ କଟକଣାଯୁକ୍ତ ରଥଯାତ୍ରା ପାଇଁ ବିଚାର ବିମର୍ଶ, ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ। କରୋନା ମହାମାରୀକୁ ନେଇ ଏବେ ବିଶ୍ୱ ସଙ୍କଟରେ ପଡ଼ିଛି। ପ୍ରତିଦିନ ଲକ୍ଷାଧିକ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା 50 ଛୁଇଁ ସାରିଛି। ବିଶେଷ କରି ପୁରୀ ନିକଟବର୍ତ୍ତୀ ତଥା ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣରେ ଭୟାବହତାକୁ ନଜରରେ ରଖି କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଲକଡାଉନ ଅବଧିକୁ 30 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପରିସ୍ଥିତିରେ ଗମ୍ଭୀରତାକୁ ଦେଖି ଏଥର ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ବାତିଲ କରିଦିଆଯାଇଛି। ଏବେ ସମସ୍ତଙ୍କ ନଜର ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ। ଆସନ୍ତା ଜୁନ୍ 23ରେ ପଡ଼ୁଥିବା ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବେ ଅନିଶ୍ଚିତତା ଦେଖାଯାଇଛି। ସେବକଙ୍କ ମତରେ ଥରେ ରଥଯାତ୍ରା ବନ୍ଦ ହେଲେ ଏହା 12 ବର୍ଷ ପରେ ହେବ। ତେଣୁ ସରକାର ରଥଯାତ୍ରା ବନ୍ଦ କରିବାକୁ ଚିନ୍ତା କରିବେ ନା ନାହିଁ, ବରଂ କଡ଼ା କଟକଣା ଭିତରେ ରଥଯାତ୍ରା ଆୟୋଜନ କରିବେ। ତେବେ ବିଶ୍ୱସନୀୟଙ୍କ ଏ ରଥଯାତ୍ରା କିଭଳି କଟକଣା ଭିତରେ ସମ୍ଭବ ହେବ, ତାହାକୁ ନେଇ ଏବେ ଆଲୋଚନା ଜାରି ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆହୁରି ବଢ଼ିପାରେ ତାତି, 40 ଡିଗ୍ରୀ ଅତିକ୍ରମ କରିପାରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା। 14 ପରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଗତ 3 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ପାଗ ରହିବା ସହ କାଳବୈଶାଖୀ ବର୍ଷା, ବଙ୍ଗୋପସାଗରୀୟ ପବନ ଯୋଗୁଁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। କିନ୍ତୁ ଆଜିଠାରୁ ତାପମାତ୍ରା ପରିବର୍ତ୍ତନ ଦେଖାଯିବ ଓ ପୁଣି ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି 12 ଏବଂ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14 ଏବଂ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। କିନ୍ତୁ ବାକି ରାଜ୍ୟର ସମସ୍ତ ସ୍ଥାନ ଶୁଖିଲା ରହିବ ଓ ତାପମାତ୍ରା ବଢ଼ିବ। 12 ଏବଂ 13 ତାରିଖ ସହ ରାଜ୍ୟରେ ଶୁଖିଲା ପାଗ ରହିବ। ଏହି ସମୟରେ ତାପମାତ୍ରା କିଛି ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 14 ଏବଂ 15 ତାରିଖରେ ତାପମାତ୍ରା ପରିବର୍ତ୍ତନ ଘଟି କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏପ୍ରିଲ 11 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 7447 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 642 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 239 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନକୁ ସିଏମ୍ର ପରାମର୍ଶ, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ହ୍ରାସ ସ୍ଥଗିତ ରଖାଯାଉ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ସମୟରେ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏଥି ନିମନ୍ତେ ଲୋକମାନଙ୍କୁ ସ୍ଥାନୀୟ ପୋଲିସ ଷ୍ଟେସନରୁ ଏକ ସ୍ୱତନ୍ତ୍ର ପାସ୍ ଗ୍ରହଣ କରିବାକୁ ହେବ। ଉକ୍ତ ପାସ୍ ଯୋଗେ ହିଁ ମଦ କିଣିପାରିବେ। ଏଥିଲାଗି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯିବ। ମଦ ପିଇବାକୁ ଡକ୍ଟରୀ ଅନୁମତି ପାଇଥିବା ଲୋକମାନେ ହିଁ ପାସ୍ ଆପ୍ଲାଏ କରିପାରିବେ। ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ସମୟରେ ମଦ ହୋମ୍ ଡେଲିଭରି ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମହିଳାଙ୍କୁ ମିଳିବ 1000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ହେବ ମୋଦି ସରକାର ପ୍ରତ୍ୟେକଟି ମହିଳା ଯେଉଁମାନଙ୍କର ଜନଧନ ଖାତାରେ ଆକାଉଣ୍ଟ ଅଛି, ସେମାନଙ୍କୁ 500 ଟଙ୍କା ଲେଖାଏଁ ପଇସା ପଠାଇଛନ୍ତି। ତ ବହୁତ ସଂଖ୍ୟାରେ ଲୋକ ବ୍ୟାଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ତ ସେ କାଳେ ସେ ପଇସା ଆପଣଙ୍କର ପଇସା ରିଟର୍ଣ୍ଣ ହୋଇଯିବ ଭାବି ବହୁତ ସଂଖ୍ୟାରେ ଲୋକ ବ୍ୟାଙ୍କରେ ପାସବୁକ୍ ନେଇ ଚେକ୍ କରୁଛନ୍ତି। ତ ବହୁତ ସଂଖ୍ୟାରେ ଲୋକ ଆପଣମାନେ ଦେଖୁଥିବେ। ତ ଆପଣଙ୍କ ସେ ପଇସା କୁଆଡ଼େ ବି ଯିବନି। ଆପଣ କୌଣସି ବି ଟାଇମ୍ରେ, କୌଣସି ବି ସ୍ଥିତିରେ ଆପଣମାନେ ଉଠାଇ ପାରିବେ। ସେ ପଇସା ଆପଣଙ୍କର କୁଆଡ଼େ ବି ଯିବ ନାହିଁ। ତା ସହିତ ମେ ଏବଂ ଜୁନ୍ ମାସ ଲାଗି ମଧ୍ୟ 500 ଟଙ୍କା ଲେଖାଏଁ ଲୋକମାନଙ୍କ ଖାତାରେ ସରକାର ଜମା କରିବେ ବୋଲି ସୂଚନା ମିଳିଛି। ପୁଣି 1000 ଟଙ୍କା ମିଳିପାରେ ଜନଧନ ଖାତାରେ। ବାସ୍, ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆଜି ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।